ଧ୍ୟାନ ଦେଇ ଶୁଣ, ଅକର୍ମକୁ କର୍ମ ନ କରିବା ଅର୍ଥରେ ବ୍ୟବହାର କରାଯାଇ ନାହିଁ।
ଶ୍ରୀମଦ୍ ଭଗବତ ଗୀତାରେ କର୍ମ ତିନି ପ୍ରକାରର ବୋଲି କୁହାଯାଇଛି। ତାହା ହେଉଛି କର୍ମ, ବିକର୍ମ ଓ ଅକର୍ମ। କେଉଁ କର୍ମ ଆମକୁ ମୁକ୍ତି ଦେଇଥାଏ ଏବଂ କେଉଁ କର୍ମ ଆମକୁ ବାନ୍ଧି ଦେଇଥାଏ, ତାହା ଜାଣିବା ଅତ୍ୟନ୍ତ କଠିନ। ମନୁଷ୍ୟ ନିଜର ହିତ ପାଇଁ କର୍ମ କରେ, କିନ୍ତୁ ଅହିତ ହୋଇଥାଏ। ସେ ଲାଭ ପାଇଁ କର୍ମ କରେ, କିନ୍ତୁ କ୍ଷତି ହୋଇଥାଏ। ସୁଖ ପାଇବା ପାଇଁ କର୍ମ କରେ, ହେଲେ ଦୁଃଖ ମିଳିଥାଏ। ଏହିସବୁର କାରଣ ହେଉଛି ଫଳ ପାଇବାର ଇଚ୍ଛା ଏବଂ ପ୍ରବଳ ମାତ୍ରାରେ ଆଶା ମଧ୍ୟ ଥାଏ। ତେଣୁ ସେ କର୍ମର ଗତିକୁ ବୁଝିପାରେ ନାହିଁ। ମନୁଷ୍ୟ କର୍ମ ଦ୍ୱାରା ବାନ୍ଧି ହୋଇଯାଇଥାଏ ଏବଂ ସେହି କର୍ମ ଦ୍ୱାରା ହିଁ ସେ ବନ୍ଧନରୁ ମୁକ୍ତି ହୋଇପାରିବ ବୋଲି ପ୍ରଭୁ ଶ୍ରୀକୃଷ୍ଣ ପ୍ରଥମେ କର୍ମ, ଅକର୍ମ ଓ ବିକର୍ମ ତତ୍ତ୍ୱ ଅର୍ଜୁନଙ୍କୁ କହିଛନ୍ତି, ଯାହାଦ୍ୱାରା ସେ ଏପରି କର୍ମ କରିବ ଯାହା ବନ୍ଧନର କାରଣ ନ ହୋଇ ମୁକ୍ତିର ପଥ ପରିଷ୍କାର କରିଦେବ। କର୍ମ କ'ଣ? ଆମେ ପ୍ରତ୍ୟେକ ସମୟରେ କିଛି ନା କିଛି କର୍ମ କରୁଛେ। କର୍ମ ନ କରିକି ରହି ହୁଏ ନାହିଁ, କାହିଁକି ନା ଆମେ ଚାରି ପ୍ରକାରର କର୍ମ କରୁଛେ। ଫାଷ୍ଟ ହେଉଛି ବିଚାର ମାଧ୍ୟମରେ, ଯେମିତି କାହା ବିଷୟରେ କିଛି ଭାବିବା। ସେକେଣ୍ଡ ହେଉଛି ଶବ୍ଦ ମାଧ୍ୟମରେ, ଯେମିତି କାହାକୁ କିଛି କହିବା, ଇଏ ବି କର୍ମ। ଥାର୍ଡ଼ ହେଉଛି କ୍ରିୟା ମାଧ୍ୟମରେ, ଯେଉଁଟା ଆମେ ନିଜେ କରୁଛେ। କ୍ରିୟା ଅର୍ଥ ହେଉଛି ଦେଖିବା, ଶୁଣିବା, ବୁଝିବା, ମନେ ରଖିବା, ଖାଇବା, ପିଇବା ଆଦିକୁ କ୍ରିୟା କୁହାଯାଏ। ଯେଉଁଗୁଡ଼ା ଆମେ କରୁଛେ, ସେଗୁଡ଼ିକୁ କ୍ରିୟା କୁହାଯାଏ। ଫୋର୍ଥ ହେଉଛି କ୍ରିୟାର ମାଧ୍ୟମରେ, ଯେଉଁଟା ଆମର ନିର୍ଦ୍ଦେଶରେ ଆଉ କିଏ କରିଥାଏ। ଏହି ଚାରୋଟି ପ୍ରକ୍ରିୟା ଦ୍ୱାରା ଆମେ କର୍ମ କରୁଛେ। ୟାର ଅର୍ଥ ଯାହା ସବୁକିଛି ଆମେ ଭାବିଲେ, କହିଲେ, କରିଲେ, କାରଣ ହେଲେ, ଏଇଗୁଡ଼ା ହେଉଛି କର୍ମ। ଏବେ ଜାଣିବା ବିକର୍ମ କ'ଣ। ଭଗବତ ଗୀତାରେ ଶାସ୍ତ୍ର ନିଷିଦ୍ଧ କର୍ମକୁ ବିକର୍ମ କୁହାଯାଏ। ଶାସ୍ତ୍ର ନିଷିଦ୍ଧ ଅର୍ଥ ହେଉଛି ଯେଉଁ କର୍ମ ଶାସ୍ତ୍ରରେ ଗ୍ରହଣ କରାଯାଇ ନାହିଁ। ଇଚ୍ଛାରୁ କର୍ମ ହୁଏ ଏବଂ ଇଚ୍ଛା ଅଧିକ ବଢ଼ିଗଲେ ବିକର୍ମ ହୋଇଥାଏ। ଇଚ୍ଛା ହିଁ ବିକର୍ମର ମୂଳ କାରଣ। ଶାସ୍ତ୍ର ଅନୁସାରେ ଗ୍ରହଣ କରାଯାଇଥିବା ଯଜ୍ଞ, ତପ, ଦାନ ଆଦି କର୍ମ ହେଉ ଅଥବା ଆମର ନୈତିକ ବା ଧାର୍ମିକ କର୍ମ ହେଉ, ଏହିସବୁ କର୍ମରେ ଇଚ୍ଛା ରହିଥାଏ। ତାହାକୁ ଆମେ ନିଜ ପାଇଁ କରିଥାଉ କିମ୍ବା ଅନ୍ୟର ହିତ ପାଇଁ କରିଥାଉ ଅଥବା ଆତ୍ମଶୁଦ୍ଧି ପାଇଁ କରିଥାଉ। ସେସବୁ କାର୍ଯ୍ୟ ଶାସ୍ତ୍ର ନିଷିଦ୍ଧ ନୁହେଁ। କିନ୍ତୁ ହତ୍ୟା, ଚୋରି, ମିଥ୍ୟାଚାର, ଖରାପ ବିଚାର, ଲୁଣ୍ଠନ, ହିଂସା, କ୍ରୋଧ, ଲୋଭ, ମୋହ ଆଦି କର୍ମ କରିବା ଶାସ୍ତ୍ର ନିଷିଦ୍ଧ ଅଟେ ଏବଂ ତାହା ବିକର୍ମ ଅଟେ। ତ ଏହିଭଳି ଭାବରେ ଯେଉଁ କର୍ମ କରିବା ଦ୍ୱାରା ବ୍ୟକ୍ତି ଆଉ ସମାଜର ହିତ ନ ହେଉଥିବ, ତାହାକୁ ବିକର୍ମ କୁହାଯାଏ। ଏବେ ଜାଣିବା ଅକର୍ମ କ'ଣ। ସାଧାରଣତଃ ଯାହା କର୍ମ ନୁହେଁ, ତାହାକୁ ଆମେ ଅକର୍ମ ବୋଲି କହିଥାଉ। ଏପରିକି ଖରାପ କର୍ମକୁ ମଧ୍ୟ ଆମେ ଅକର୍ମ ବୋଲି କହିଥାଉ। ସମାଜରେ ଯାହା ନିନ୍ଦନୀୟ ବା ଅପରାଧ ବୋଲି ଗଣାଯାଏ, ତାହାକୁ ମଧ୍ୟ ଅକର୍ମ ବୋଲି ମନେ କରାଯାଏ। ଶ୍ରୀମଦ୍ ଭଗବତ ଗୀତାରେ ଅକର୍ମ ଶବ୍ଦଟିର ବ୍ୟାଖ୍ୟା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଅକର୍ମ ତତ୍ତ୍ୱ ହିଁ ଗୀତାର ମୂଳ ତତ୍ତ୍ୱ। ଅକର୍ମ ଏକ ମହତ୍ତ୍ୱପୂର୍ଣ୍ଣ କର୍ମ, ଯାହାକୁ ଗୀତାରେ କର୍ମସନ୍ନ୍ୟାସ, ଯଜ୍ଞ କର୍ମ, ନିଷ୍କାମ କର୍ମ ଏବଂ କର୍ମଯୋଗ ଆଦି ବିଭିନ୍ନ ସାମର୍ଥ୍ୟ ବୋଧକ ଶବ୍ଦ ଦ୍ୱାରା ବ୍ୟାଖ୍ୟା କରାଯାଇଛି। ଗୀତାରେ ତୃତୀୟ ଅଧ୍ୟାୟର 16ରୁ 23 ଶ୍ଲୋକ ପର୍ଯ୍ୟନ୍ତ ଅକର୍ମ ବିଷୟରେ ବର୍ଣ୍ଣନା କରାଯାଇଛି।
ଧ୍ୟାନ ଦେଇ ଶୁଣ, ଅକର୍ମକୁ କର୍ମ ନ କରିବା ଅର୍ଥରେ ବ୍ୟବହାର କରାଯାଇ ନାହିଁ।
କର୍ମ କରିବା ଓ କର୍ମ ନ କରିବା ଦୁଇଟି ଯାକରେ ମୁକ୍ତ ହୋଇ କର୍ମ କରିବାକୁ ଅକର୍ମ ବା କର୍ମଯୋଗ କୁହାଯାଏ। କର୍ମ କଲାବେଳେ କାର୍ଯ୍ୟ ରୂପରେ ଅହଙ୍କାର ଭାବନା ରହୁଥିବା ଯୋଗୁଁ କର୍ମକୁ ତ୍ୟାଗ କରି କର୍ମ ନ କରିବା ବେଳେ ସେହି କାରଣ ରୂପରେ ଅହଙ୍କାର ଭାବନା ରହେ। ସେଥିପାଇଁ କର୍ମ କରିବା ହେଉ ଅଥବା କର୍ମ ନ କରିବା ମାର୍ଗ ହେଉ, ଉଭୟର ଉର୍ଦ୍ଧ୍ୱକୁ ଉଠି କର୍ମରେ ଅକର୍ମକୁ ଓ ଅକର୍ମରେ କର୍ମକୁ ଦେଖିବାକୁ ହେବ ବୋଲି ଗୀତାରେ କୁହାଯାଇଛି। କର୍ମରେ ଅକର୍ମ ଦେଖିବାର ଅର୍ଥ ହେଉଛି କର୍ମରେ ଫଳ ଇଚ୍ଛା ନ ରଖିବା। କର୍ମ କରିବା ଅଥବା କର୍ମ ନ କରିବାରେ ଯଦି ଫଳ ଆଶା ରହେ, ତେବେ ତାହା ମନୁଷ୍ୟର ବନ୍ଧନର କାରଣ ହୋଇଥାଏ। ଫଳର ଆଶା କରିବା ଅଥବା ନ କରିବା ଉଭୟରୁ ମୁକ୍ତ ହେଲେ କର୍ମରେ ଅକର୍ମ ଜାତ ହୁଏ। ସେଥିପାଇଁ ଶ୍ରୀକୃଷ୍ଣ ନିଜର ଉଦାହରଣ ଦେଇ ତୃତୀୟ ଅଧ୍ୟାୟର 14 ଶ୍ଲୋକରେ କହିଛନ୍ତି ଯେ କର୍ମ ଫଳରେ ମୋର ଇଚ୍ଛା ନଥିବାରୁ କର୍ମ ମୋତେ ବାନ୍ଧିପାରେ ନାହିଁ। ସେଥିପାଇଁ ଫଳ ପାଇବାର ଆଶା ନ ରଖି କର୍ମ କରିବା ଉଚିତ। ଏହାଦ୍ୱାରା ଆମର ପୁରା ମନ କର୍ମ ଉପରେ କେନ୍ଦ୍ରିତ ହୋଇଥାଏ। ଯଦି କର୍ମର ଫଳ ଉପରେ ଆଶା ରଖିବା, ତାହେଲେ ବର୍ତ୍ତମାନର କର୍ମ ଉପରେ ଆମର ମନ କେନ୍ଦ୍ରିତ ହୋଇନଥାଏ। ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।